10 କିଲୋମିଟର ରାସ୍ତାନେ 10,000 ଗାଡ୍। କୋଇଡା ବ୍ଲକର ତେହେରାଇ ଛକନୁ ମଣ୍ଡଯୋଡା ତକ୍ ଅବସ୍ଥା ପୁରାପୁରି ଖରାପ। ବଲାଙ୍ଗୀର ଭୀମଭୋଇ ମେଡିକାଲକେ ଯିବାର ରାସ୍ତାନେ ବିଲ୍ କେତନି କେତେ ଗାଡ୍ ଖାଲ। ସେନ୍ତା କୋମନା ବ୍ଲକର ରଜନା ନାଏକପଡା ରାସ୍ତାନେ ଯିବାର ଲାଗି ଲୁକେ ଇହାଚିନ୍ ଡରୁଛନ୍।
10 କିଲୋମିଟର ରାସ୍ତାନେ 10,000 ଗାଡ୍। ଦେଖୁନ୍ ଇ ରାସ୍ତା ମାନକେ କେନ୍ତା କେଚକେଚା ହେଇଛି। ଏତକି କାଦୋ ଆର୍ ଖାଲ ଅଛି ଯେ ଦୁଇଟା ପଞ୍ଚାୟତର 5 ନୁ ଜହଗାନ ଲୋକ ଫି ଦିନ ହଇରାଣ ହେଉଛନ୍। ଇ ଚିତ୍ର ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ତେହେରାଇ ଛକନୁ ମଣ୍ଡଯୋଡା ତକ୍ ରାସ୍ତା। ଇ ରାସ୍ତା ଦେଇକରି ଦୁଇଟା ମାଇନ୍ସ କେ ଗାଡି ଜାନା ଆନା କରୁଛେ, ଯେନ୍ଥି ଲାଗି ରାସ୍ତାନେ ଆଣ୍ଠେ ଲେଖେନ୍ ଗାଡ୍। ଲୁକେ ମେଡିକାଲ ସାଙ୍ଗେ ଉନିଆ କାମ ଲାଗି ଘରୁ ଭଲସେ ବାହାରୁଥିବାର ବେଲକେ ଇନକେ ଆସଲେ କେତନି ହଇରାଣ ହେଉଛନ୍। ବାର ବାର ରାସ୍ତା ସାଜବାର ଲାଗି ଦାବି ହେଉଥିଲେ ଭିଲ୍ କେହି ନିଘା ନାଇଁ ଦେବାର।
ଏ ରାସ୍ତାର ଆମେ ଏଇ ସ୍ଥାନୀୟ ସ୍ତରୀୟ ଲୋକ ଯେତେ କୋଇଡା ନ ଗଲେ ଆମର ପ୍ରାଣ ନାହିଁ। ଆମେ କୋଇଡା ଗନେ ପେଟ ପୋଷି ପାରୁଛୁ, ଏ ରାସ୍ତାର ନାଇଁ ଗନେ ଆମେ ଭୋକେ ମନୁ। ପ୍ରାୟ ଲୋକଙ୍କୁ ଆମେ ଏଥିରେ ଶୁଣେଇଛୁ ବା କହିଛୁ, କରେଇଛୁ, ଦେଖେଇଛୁ, କେହି କାନ ଏଥିରେ ପାତୁ ନାହାନ୍ତି।
ମଣ୍ଡଯୋଡ଼ାଠୁ ନେଇକି ଆମର କୋଇଡା ପର୍ଯ୍ୟନ୍ତ, ସରିଗଡ଼ ଯେତିକି ଅଛି ଆମର ଗ୍ରାମ, କୋଇଡାରେ ସମସ୍ତ ମେନ୍ ମାର୍କେଟ ହେଉଛି ଆମର କୋଇଡା। କୋଇଡା ମାର୍କେଟର ଉପରେ ଆମର ସମସ୍ତଙ୍କର ନିର୍ଭର। ଯେହେତୁ ଆମେ କୋଇଡା ନ ଗଲେ ନ ଚଳେ। ଆଜି ଦେଖନ୍ତୁ, ସ୍କୁଲ ପିଲା ହଉ, ସ୍କୁଲ ଗାଡ଼ି ହଉ, କିମ୍ବା ଆମର ମେଡିକାଲ ହଉ, କିମ୍ବା ଆମର ତହସିଲଦାର ଅଫିସ ହଉ, ଟୋଟାଲ ମୁଖ୍ୟ କାର୍ଯ୍ୟ ହେଉଛି ଆମର କୋଇଡା। କୋଇଡା ନ ଗଲେ ଆମର ଆଉ ରାସ୍ତା ନାହିଁ।
ସର୍ଭେ କରାହେଇଛି ଏବଂ ଗୁଡ଼ାଏ ପ୍ରୋଜେକ୍ଟର ଏଇ ଯେଉଁ ରୋଡର ମାନେ ଆପଣଙ୍କର ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ହେଇସାରିଛି, ଯୋଉଟାକି ଆପଣଙ୍କର ଜିଲ୍ଲାପାଳ ସେଟା ତାମାନେ ଅବଗତ ଅଛନ୍ତି ଏବଂ ସେଇଟାକୁ ଡିଏମ୍ଏଫ୍ ମାଧ୍ୟମରେ ମଧ୍ୟ କରିବା ପାଇଁ ବ୍ୟବସ୍ଥା। ସେଇଟା ତ କ'ଣ ହେଇଛି ମୁଁ କହିପାରିବିନି ଏଇ ଷ୍ଟେଜରେ, କିନ୍ତୁ ଗୁଡ଼ାଏ କାର୍ଯ୍ୟକ୍ରମ, ଗୁଡ଼ାଏ ମାନେ ଆପଣଙ୍କର ରିନୋଭେସନ୍ ଆଣ୍ଡ ରିପେୟାର ବା new construction of road, ଏଇଟା ଆପଣଙ୍କର ଜିଲ୍ଲା ପ୍ରଶାସନ ଦ୍ୱାରା କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ଇହାଦେ ଇ ରାସ୍ତା କେ ଦେଖୁନ୍, ଇଟା ହେଉଛେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲର 2 ନମ୍ବର ଗେଟର ରାସ୍ତା। ରାସ୍ତାନେ ବଡ଼ ବଡ଼ ଗାଡ୍, କେନେ କେନେ ତ ଗେଟିଆର ପଖନ ବାହାରିକିରି ରହିଛି। ଫି ଦିନ ରାସ୍ତାନେ ଶହ ଶହ ରୋଗୀ ତାଙ୍କର କୁଟୁମ୍ବର ଲୋକ ଯିବାର ଆଇବାର କରୁଥିଲେ ଭିଲ୍ ରାସ୍ତା ସାଜବାର ଲାଗି କାହାରି ନିଘା ନାଇଁ ଯିବାର। 2 ନମ୍ବର ଗେଟ୍ ନୁ ସହରୁ ହସ୍ପିଟାଲ କେ ପାସ୍ ପଡୁଥିବା ଲାଗି ଲୋକମାନେ ବେଶୀ ଇ ରାସ୍ତାନେ ଯାଏସନ୍। ହେଲେ ଆଜ ତକ୍ ପ୍ରଶାସନର ଇତାର ଉପରେ ନିଘା ନାଇଁ। ଇ ବାବଦେ ପ୍ରଶାସନ ସାଙ୍ଗେ ଯୋଗାଯୋଗ ହେଇଥିଲେ ଭିଲ୍ ପ୍ରତିକ୍ରିୟା ନାଇଁ ମିଲିପାରି।
ଆଜି ମେଡିକାଲ ହେଲା ପରେ ବି ଆଜି ଦେଖୁନ୍ କେତେ ହେଭି ଟ୍ରାଫିକ୍, ବର୍ତ୍ତମାନ ସବୁ ଗାଡ଼ି ଘୋଡ଼ା ସବୁ ବସଷ୍ଟାଣ୍ଡ ଏଇଟା ଲିଙ୍କ ଅଛି। ତଥାପି ବି ବର୍ତ୍ତମାନ ପ୍ରଶାସନ ଏହାର ପ୍ରତି କିଏ ଦୃଷ୍ଟି ନେଇ ଦେବାର। ଆମେ ମଝିରେ ମଝିରେ କମ୍ପ୍ଲେନ୍ କଲା ପରେ ଟିକେ ଡଷ୍ଟ ଏସବୁ ଟିକେ ଝିଟି ଦେଇକିରି ତାର କାମ ସରିଗଲା ଭାବୁଛନ୍। ଏଇଟା ଗୋଟେ ପକ୍କା ରୋଡ, 60 ଫୁଟିଆ ରୋଡ ହେବାର ଅଛି, ଯେନ୍ଟାକି ବହୁତ ଦିନ ହେଲା ତାକେ ଡିମାର୍କେସନ କରି ପିଡବ୍ଲ୍ୟୁଡି ଏମାନେ ସବୁ ଖୁଟାଖୁଟି ଗାଡ଼ିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖୁନ୍, ଆଜି 2-3 ବର୍ଷ ମେଡିକାଲ ହେଲା ପରେ ବି ଆଜି ଅବସ୍ଥା ଏଇଭଳିଆ।
ମୁଁ ଏଇଟା ଆଜି ନେ ପ୍ରଶାସନ ଆଗେ ବହୁତ ଦିନ ଆଗେ କହି ଆସି ଚାଲିଛେ ଯେ ମେଡିକାଲ କଲେଜକେ ପ୍ରାଧାନ୍ୟତା ଦେବାର ଆମର ଉଦ୍ଦେଶ୍ୟ, କିନ୍ତୁ ସେ ରାସ୍ତାକେ ଯଦି ଆମେ ସୁପରିଟେଣ୍ଡେଣ୍ଟ ପାଖକୁ ଯାଇଥିଲୁ, ଆଜ୍ଞା ଏ ରାସ୍ତାରେ ରାତି ଗାଈ ଶହ ଶହ ଶୋଉଛନ୍, ବଡ଼ ବଡ଼ ହେଭି ଗାଡ଼ି ମାନେ ଆଉଛେ, ଯେନ୍ ଗାଡ଼ି ଲାଗି ଆଜ୍ଞା ରାସ୍ତାନେ ଉଖୁଡ଼ି ଉଖୁଡ଼ି ପଡୁଛେ। ଆଚ୍ଛା, ଯଦି କମ୍ପ୍ଲେନ୍ କଲେ ସେ ଯେନ୍ ଠିକାଦାର ଯେନ୍ ଗାଡ଼ି ମାନେ ନଉଛନ୍, ସେମାନେ ଗେଟି ଟିକେ ଡଷ୍ଟ ମାନେ ଧୂଳି ପକେଇ ଦଉଛନ୍, ପେଚଅପ୍ କରିଦେଲେ କିଛି ଦିନ ଚାଲିଲା।
ଇହାଚିନି ରାସ୍ତା କେ ଦେଖୁନ୍, କୋମନା ବ୍ଲକର ରଜନା ନାଏକପଡା କି ରାସ୍ତା ଯାଉଛି। ଇ ରାସ୍ତାନେ କେତନି ଗାଡ୍, ବର୍ଷା ହେଲେ କି ପାଏନ୍ ଜମି ରହୁଛି। କାହାରି ଯଦି ରୋଗ ବେମାର ହେଲା ତ ଗାଁ କେ ଆମ୍ବୁଲାନ୍ସ ଆସବାରଟା ମୁସ୍କିଲ। ଲୁକେ ରାସ୍ତାନେ ଫି ଦିନ ଯାଇ ଆସି କରି ହଇରାଣ ହେଉଛନ୍। କେତନି ଥରି ରାସ୍ତା ସାଜବା ଲାଗି ଲୁକେ ଦାବି କରୁଥିଲେ ଭିଲ୍ ଇଦିକେ ପ୍ରଶାସନ ନିଘା ନାଇଁ ଦେବାର। ଇ ବାବଦେ କୋମନା ବିଡିଓ କହିଛନ୍ ଜଲଦି ରାସ୍ତା ସାଜି ଦିଆଯିବା।
ସ୍କୁଲ ଇନୁ ଆମର 3-3.5 କିଲୋମିଟର ଅଛି ଆଉ ବସ୍ ଷ୍ଟାଣ୍ଡ ବି। ତ ସ୍କୁଲ ଛୁଆ ମାନେ ଚାଲିକିନା କି ସାଇକେଲ ଦି ଗଲେ ପୁରା କାଦୁଆ ସ୍ଲିପ୍ ବାଲା ରାସ୍ତା ଅଛି, ତ ଯାଇନି ହେବାର। କଲେଜ ଛୁଆ ମାନେ ବି ହେନ୍ତା ବସ୍ ଷ୍ଟାଣ୍ଡ କେ ଗଲେ ଯାଇକିନା ହଉଛେ, ଏତେ କାଦୁଅ ରାସ୍ତା ତି ହେଟା ବି ଯାଇନି ହେବାର। ଆଉ ବହୁତ ବର୍ଷା ହେଲେ ତ ଇନ ସେ ପୁରା ଧାନ ରୋପା ଏନ୍ତା କାଦୁଅ ହେଇଯାସି। ଏଇ ରାସ୍ତାଟା ବହୁତ ଛୋଟ ରାସ୍ତା ଅଛି, ଗୋଟେ ଗାଡି ହିଁ ଥରେ ଆସି ପାରୁଛେ।
ଇ ରାସ୍ତା ଯେନ୍ ଭାରି ଯେନ୍ ଅସୁବିଧା ହଉଛେ, ଆମେ ଯାଆସ କରବା ଲାଗି ପାନି ଖୁବୁନ କାବୁନ ଖୁବୁଲ ଖାବୁଲ କରି ଯାଉଛୁଁ। ରଚନ ରଜନା ବସ୍ତି ପଟେ ଯିବାକେ ଭାରି କଷ୍ଟରେ। କେନ୍ ଜରେ ମୁରେ ହେଲେ ସେ ଲୋକକେ ଆମ ମା ବହେନ ମାନକେ ଜର ମୁର ହେଲା କି ଛୋଟ ଛୁଆ ପିଲାମାନକେ ଜର ମୁର ହେଲେ ବୋହି ବୁହାକ କଷ୍ଟ ମଷ୍ଟ କରି ନଉଛୁଁ। ସାଇକେଲ ତି ବି ନେଇଯାଏ କି ଚାରି ଚକିଆ ଆଣିଲେ ଡ୍ରାଇଭର ମାନେ ବାଟନୁ ନେଇ ବୁଆ ଜୁହାର।
ଏଟା ତ ଆପଣଙ୍କର ପାଖରୁ ଆମେ ଖବର ପାଉଛେ। ନିଶ୍ଚିତ ଭାବରେ ଆମେ ଆମର କନସର୍ନ ଜେଇ ଆଉ ସରପଞ୍ଚକୁ କହିବୁ, ଦେଖିବେ ସେଟା ତଦାରଖ କରିକି ଯୋଉଟା ହେବ ପଞ୍ଚାୟତ ସ୍ତରରୁ ଯଦି ସେଟା ହେଇପାରୁଛି ନରେଗାରୁ ଆମେ ତାକୁ ମରାମତି କରିଦେବା, ନଚେତ ଆମେ ଅନ୍ୟ କୌଣସି ସ୍କିମ୍ରୁ ବି ଦେଇକି ତାକୁ ଭଲ ରାସ୍ତା ଆଗାମୀ ଦିନରେ କରିବା।
କୋଇଡ଼ାନୁ ସୁନୀଲ ପଣ୍ଡା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆଉ ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।